ମୁଁ ସେ ବିଷୟରେ କିଛି ଜାଣିନି ସାର୍। ଆସିଥିଲେ, କ'ଣ ପାଇଁ ନେଲେ କ'ଣ ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ତ ଭାଇ ତ ଭାଇ ହିସାବରେ ମୁଁ ଭାବିଥିଲି। ମୁଁ ତ ଭାଇ ତ ଭାଇ, ସେ ମୋ ପୁଅ, ମାମୁଁ ତ ମାମୁଁ, ଆମେ ସେ ଅନୁସାରେ ଥିଲୁ। ତ ସେ ପାଖରେ ଥିଲେ, ଭାଇ ଆସିଛ କି, ଭଲ ମନ୍ଦ କଥା ହେଲି, ଆଉ ଆସୁନ ଘର ଆଡ଼େ, ପିଲାମାନେ ଭଲ ଅଛନ୍ତି, ଭଲ ମନ୍ଦ ପଚାରିଲେ। ମୁଁ କହିଲି ହଁ ଭଲ ଅଛନ୍ତି, ଆସୁନ ଘର ଆଡ଼େ ଖାଇ ପିଇକି ଯିବା। ମୋ ସ୍ୱାମୀ ବି ଥିଲେ। ତ ସେ ବି ଭାବିଲେ ଭାଇ ତ ଭାଇ ହିସାବରେ ଭାବିକି ଆସ ଖାଇ ପିଇକି ଯିବ କହିକି ଆସିକି ଖାଇ ପିଇକି ଗଲେ। ଆଉ ତାର ଦିନ ଆସିକି କାଲି ଆସି କ'ଣ କରିକି ଆମକୁ ହଇରାଣ କଲେ। ତାକୁ ଟିକେ ଧମକ ଦେଇକି ଟିକେ ଛାଡ଼ନ୍ତୁ ବାସ୍।
ସମ୍ପର୍କୀୟ ମାମୁଁ 4 ବର୍ଷର ନାବାଳକ ଶିଶୁକୁ କିଡ଼ନାପ୍ କରିଥିଲା, ଅର୍ଥାତ୍ କେଉଁଠି ନା କେଉଁଠି ଅପହରଣ କରି ନେଇଯାଇଥିଲା। କ'ଣ ଥିଲା ଉଦ୍ଦେଶ୍ୟ? ଟଙ୍କାର ଲୋଭ ବା ମୁଣ୍ଡ ଜାମିନ, ଏବଂ ଏହା ଭିତରେ ମଧ୍ୟ ଅଙ୍ଗ ତସ୍କରୀ କଥା ଉଠୁଛି ଏବଂ ସମ୍ପର୍କରେ ଫାଟ। କାହିଁକି ନେଇଥିଲା ଏ କୁନି ନାବାଳକଟିକୁ? କ'ଣ ତାର ଉଦ୍ଦେଶ୍ୟ ଥିଲା? କେଉଁ ଉଦ୍ଦେଶ୍ୟରେ ନେଇଥିଲା? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହିଳା ଜଣକ ଯାଇ ସିଧାସଳଖ ଥାନାରେ ଅଭିଯୋଗ କଲେ, ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସର ଶହୀଦନଗର ଥାନାକୁ ବଡ଼ ସଫଳତା ମିଳିଲା। ପାଖାପାଖି 11 ଘଣ୍ଟାର ଅପରେସନ୍ ଭିତରେ ସମ୍ପର୍କୀୟ ମାମୁଁକୁ କମିଶନରେଟ୍ ପୋଲିସ ଗିରଫ କଲା। ବର୍ତ୍ତମାନ ଯେଉଁ ଭଉଣୀ, ଧରମ ଭଉଣୀ ଯେଉଁ ଜଣକ, ତାଙ୍କର ଯେଉଁ ପିଲାଟିକୁ ଅପହରଣ କରିଥିଲେ, ସେ ଭଉଣୀ ସାଙ୍ଗରେ ଆମେ ଆଲୋଚନା କରିବା କ'ଣ ଘଟଣା ଘଟିଥିଲା। କ'ଣ ଆପଣଙ୍କ ନାଁଟା କ'ଣ କହିଲେ?
ଗରିତା ସିଂ।
କ'ଣ ହେଇଥିଲା ଘଟଣା?
କାଲି ପରଦିନ ଆସିଥିଲେ ଆମ ଘରକୁ, ଆସିକି ଖାଇ ପିଇକି ଗଲେ, ଘରକୁ ଯାଉଛୁ କହିଲେ। ଆଉ ତାପର ଦିନ ସେ ମୋ ଭାଇ ହେବ ଆସିକି, ଆଉ ତା ଆର ଦିନ ଆସିକି ପିଲାକୁ ସେପଟେ ପିଲାମାନେ ଦୋକାନ ଯାଇଥିଲେ, ସେ ମାମୁଁକୁ ଦେଖିକି ମାମୁଁ ମୁଁ ଯିବି କହିକି ପୁଣି ଗଲା। ଯାଇଛି ତ ଯାଇଛି। ଆଉ ଆମେ ଖୋଜେଇଲୁ, ଫୋନ୍ ଫାନ୍ ବନ୍ଦ କରିଦେଲା, ଫୋନ୍ ସୁଇଚ୍ ଅଫ୍ ଥିଲା। ସେଥିପାଇଁ ଆମେ କ'ଣ ଗୋଟେ ଥାନାକୁ ଯାଇକି ରିପୋର୍ଟଟା ଦେଲୁ।
କେତେବେଳେ ଆପଣ ପିଲାଙ୍କୁ ଆପଣ ଖୋଜିଲେ?
ସକାଳୁ ତାଙ୍କେ ଯାଇକି 10-15 ମିନିଟ୍ ହେଇଛି ତ ମୁଁ କଲ୍ କଲି, କେଉଁଠି ଅଛ ଭାଇ? ମୁଁ ଏଇଠି ଅଛି, ମାର୍କେଟରେ ଅଛି, ଦୋକାନରେ ଅଛି, ଏମିତି କହି କହି ସେ ନେଲେ। ତ ତାପରେ ଆଉ ଅଧଘଣ୍ଟା ପରେ ଫୋନ୍ କଲେ କି ଫୋନ୍ ସୁଇଚ୍ ଅଫ୍, ମାନେ କହିଲେ କି ଆଡ୍ରେସଟା ଜାଣିପାରୁନି। ତାପରେ ଆଉ 10 ମିନିଟ୍ ପରେ କହୁଛନ୍ତି ଫୋନ୍ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ଆଉ ସେଥିପାଇଁ ଆମେ ପରାମର୍ଶଟା ଦେଲୁ।
ଆପଣ କେତେ ସମୟ ପରେ ଯାଇକି ଥାନା ଜଣେଇଲେ?
5ଟା ବେଳେ।
ମାନେ କେତେବେଳେ ସେ ଫୋନ୍ ସୁଇଚ୍ ଅଫ୍ ହେଲା, କେତେ ସମୟ ପରେ ଜଣେଇଲେ?
ଫୋନ୍ ସୁଇଚ୍ ଅଫ୍ ହେଲା 1:30 2ଟା ବେଳେ ସୁଇଚ୍ ଅଫ୍ ହେଲା।
5ଟା ବେଳକୁ ଆପଣ ଥାନା ଜଣେଇଲେ?
ଥାନା ଯାଇ ଜଣେଇଲୁ।
ଥାନା ଜଣେଇଲା ପରେ କ'ଣ ଥାନା ତରଫରୁ ଆକ୍ସନ୍ ନିଆଗଲା?
ଥାନା ତରଫରୁ ଆକ୍ସନ୍ ନିଆ ହେଲା ବେଳେ ପିଲା କୁଆଡ଼େ ହେଲା କ'ଣ ନାହିଁ, ସେମାନେ ସେ ଇଏ କରିକି ଖୋଜାଖୋଜି କରି ବାହାର କରିଦେଲେ।
କେତେବେଳେ ପିଲାକୁ ପାଇଲେ?
7:30 ବେଳେ।
କେଉଁଠୁ ପାଇଲେ?
ସାଲିଆ ସାହିରେ।
ସେଠି ଯେଉଁ ଆପଣଙ୍କର ଯିଏ ଧରମ ଭାଇ ଯିଏ ଥିଲେ, ତାଙ୍କ ପାଖରେ ପିଲା ଥିଲା?
ଆଜ୍ଞା, ସେ ପାଖରେ ଥିଲେ, ତାଙ୍କ ପାଖରେ।
ପାଖରେ ପିଲା ଥିଲା। କାହିଁକି ନେଇଥିଲେ?
ମୁଁ ସେ ବିଷୟରେ କିଛି ଜାଣିନି ସାର୍। ଆସିଥିଲେ, କ'ଣ ପାଇଁ ନେଲେ କ'ଣ ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ତ ଭାଇ ତ ଭାଇ ହିସାବରେ ମୁଁ ଭାବିଥିଲି। ସେ ତ ମାମୁଁ ମାମୁଁ କହିକି ସେ ପଛରେ ପଳେଇଥିଲା କି ସେ ନେଇଥିଲେ, ସେ ଭଗବାନ ଉପରେ ଅଛି।
ଟଙ୍କାର ଲୋଭ ଥିଲା କି?
ଜାଣିନି ସାର୍।
ଆଚ୍ଛା, ଆଉ ଗୋଟେ ଘଟଣା ଯେ ଆପଣଙ୍କର ଭାଇ ସେ କେମିତି ହେଲେ?
ରାକ୍ଷୀ ମୋ ଭଉଣୀ, ସାନ ଭଉଣୀ ରାକ୍ଷୀ ଭାଇ କରିଥିଲେ, ତ ଆମେ ସେ ଅନୁସାରେ ଆମେ ବି ଭାଇ ଭଉଣୀ ହିସାବରେ ଥିଲୁ।
କେଉଁଠି ଦେଖା ହେଇଥିଲା?
ବାଙ୍ଗଲୋରରେ।
ବାଙ୍ଗଲୋର। କେବେ ଦେଖା ହେଇଥିଲା?
2023ରେ।
2023ରେ। କାରଣ ରାକ୍ଷୀ ବାନ୍ଧିଲେ ଆପଣଙ୍କର ଭାଇ ହେଲା, ଯିଏ ଆପଣଙ୍କର ସୁରକ୍ଷା କବଚ ସବୁବେଳେ ସାଜିବ, ବିପଦ ଛିଡ଼ା ହେବ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ହିତ ବଦଳରେ।
ସେତେବେଳେ ତ ସବୁବେଳେ ସୁବିଧା ଅସୁବିଧାରେ ସେମାନେ ଛିଡ଼ା ହେଇକି ରହୁଥିଲା। ତ ଏ ଏବେ ନା କ'ଣ ହେଲା, ପରଦିନ ସେ ମୋ ଭାଇ ପୁଅକୁ କ'ଣ କଲା କ'ଣ ନାହିଁ, ସେ କେମିତି ନେଲା କ'ଣ, ସେ ବିଷୟରେ ମୁଁ ଜାଣିନି। କିନ୍ତୁ ସବୁ ସୁରକ୍ଷା ଅସୁବିଧା ସୁବିଧା ସେ ସବୁବେଳେ ଛିଡ଼ା ହେଇଥାଏ।
ଆକ୍ଚୁଆଲି କ'ଣ ତାର ଉଦ୍ଦେଶ୍ୟ କ'ଣ ଥିଲା?
ଜାଣିନି ସାର୍, ସେ କେଉଁ ଉଦ୍ଦେଶ୍ୟରେ ନେଇଥିଲା ମୁଁ ସେ ବିଷୟରେ କିଛି ଜାଣିନି।
ଆପଣଙ୍କ କହୁଛି 3 ବର୍ଷର ନାବାଳକ ଛୋଟ ଛୁଆଟାକୁ ନେଇ କ'ଣ କରିଥାନ୍ତା ସେ?
କ'ଣ କରିଥାନ୍ତା ମୁଁ ସେଟା କହିପାରିବିନି। ସେ କ'ଣ କରିଥାନ୍ତା ନ କରିଥାନ୍ତା ସେଟା ଭଗବାନଙ୍କ ଉପରେ ଅଛି। ଏବେ ତାକୁ ପଚାରିଲେ ସେ ପିଲାକୁ କ'ଣ ପାଇଁ ନେଇଥିଲା, କ'ଣ ପାଇଁ ଫୋନ୍ ସୁଇଚ୍ ଅଫ୍ କରି ରଖିଲା, ଏବେ ତାଙ୍କକୁ ପଚାରିଲେ ଜଣାପଡ଼ିବ। ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ତ ଭାଇ ତ ଭାଇ, ସେ ମୋ ପୁଅ, ମାମୁଁ ତ ମାମୁଁ, ଆମେ ସେ ଅନୁସାରେ ଥିଲୁ।
ଆପଣ ପିଲାମାନଙ୍କୁ କେମିତି ବାହାରେ ଛାଡ଼ି ଦେଉଛନ୍ତି? ଆପଣ ଦେଖୁନାହାନ୍ତି ପିଲାମାନଙ୍କୁ?
ବାହାରେ ଖେଳୁଛନ୍ତି ସବୁବେଳେ ତ ଖେଳୁଥିଲେ, ଖେଳୁଛନ୍ତି। ମୁଁ ଘର କାମ ପୋଛାପୋଛି କରିକି ପିଲାମାନଙ୍କୁ ଗାଧାଗୁଧି କରିକି ରଖିବି ଭିତରେ ଭାବିକି ମୁଁ ଥିଲି ସବୁବେଳେ। ସବୁବେଳେ ତ ଖେଳୁଛନ୍ତି ଖେଳୁଛନ୍ତି କହିକି ମୁଁ ଥିଲି, ମୁଁ ଆଉ ଜାଣିନଥିଲି ଏମିତି ଏ ଘଟଣାଟା।
କେବେ ଦେଖା ହେଲା ଆଉ କେବେ ସେ ପିଲାକୁ ନେଲେ?
ସୋମବାର ଦିନ, ସୋମବାର ମଙ୍ଗଳବାର ଦିନ ଭାଇ ଦେଖା ହେଲା, କାଲି ନେଇଯାଇଛନ୍ତି ସକାଳୁ। ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ ବାଙ୍ଗଲୋରରେ ଦେଖା ହେଲା, ବାଙ୍ଗଲୋରରେ ଦେଖା ହେଲା ପରେ ପରବର୍ତ୍ତୀ ସମୟରେ ଆପଣ ବର୍ଷେ ପୂର୍ବରୁ ଦେଖା, 2023 ନା ଦେଖା ହେଇଥିଲା, 2 ବର୍ଷ ପରେ ଭାଇ ଆପଣଙ୍କୁ ଫୋନ୍ କଲା?
ହଁ, ଫୋନ୍ ଫାନ୍ କରନ୍ତି।
ଫୋନ୍ ଫାନ୍ କରନ୍ତି?
ଆଜ୍ଞା।
ଆଚ୍ଛା, 2 ଦିନ ତଳେ ଆପଣଙ୍କ ପାଖକୁ ଏଇଠିକି ଆସିଲେ, ପଚାରିଲେ କେଉଁଠି ଅଛ କ'ଣ ନାହିଁ?
ନା, ମୋତେ କହିଲେ କେଉଁଠି ଅଛ କ'ଣ ନାହିଁ କହିଲେ, ତ ମୁଁ କହିଲି ଏଇଠି ଆଡ୍ରେସଟା ଘର ଜାଣିପାରିଲେ ନାହିଁ, ସେଇଠି ଥିଲେ ତ ସେ ମାର୍କେଟରେ ଥିଲେ। ମୁଁ ଯାଇଥିଲି, ସେ ମୋର ଗୋଟେ କାମ ଥିଲା, ଜନସେବା କେନ୍ଦ୍ରକୁ ଯାଇଥିଲି, ତ ସେ ପାଖରେ ଥିଲେ। ଭାଇ ଆସିଛ କି, ଭଲ ମନ୍ଦ କଥା ହେଲି, ଆଉ ଆସୁନ ଘର ଆଡ଼େ, ପିଲାମାନେ ଭଲ ଅଛନ୍ତି, ଭଲ ମନ୍ଦ ପଚାରିଲେ। ମୁଁ କହିଲି ହଁ ଭଲ ଅଛନ୍ତି, ଆସୁନ ଘର ଆଡ଼େ ଖାଇ ପିଇକି ଯିବା। ମୋ ସ୍ୱାମୀ ବି ଥିଲେ। ତ ସେ ବି ଭାବିଲେ ଭାଇ ତ ଭାଇ ହିସାବରେ ଭାବିକି ଆସ ଖାଇ ପିଇକି ଯିବ କହିକି ଆସିକି ଖାଇ ପିଇକି ଗଲେ। ଆଉ ତାର ଦିନ ଆସିକି କାଲି ଆସି କ'ଣ କରିକି ଆମକୁ ହଇରାଣ କଲେ।
ପିଲାଟିକୁ କେଉଁଠି ପାଇଲେ ଆପଣ? କେଉଁଠି ଉଦ୍ଧାର କଲା ପୋଲିସ?
ଯେଉଁ ଆପଣ ସମ୍ପର୍କୀୟ ଭାଉ, ତାଙ୍କ ଭାଇ ଯେଉଁ କହୁଛନ୍ତି, ତାଙ୍କର ଘର ପରିବାର ଏଠିକି ରହୁଛି ନା ନାଇଁ?
ନାଇଁ।
ତାଙ୍କ ଘର ପରିବାର ସହିତ ଆପଣଙ୍କର କେତେ କେବେ କଥା ହେଇଛି?
ନାଇଁ, କଥା ହେଇନି।
କେବଳ ଭାଇଙ୍କ ସାଙ୍ଗରେ କଥା ହେଇଛି। ଅଲଗା କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି?
ମୁଁ ସେ ବିଷୟରେ ଜାଣିନି ସାର୍।
ବର୍ତ୍ତମାନ ଆପଣ ପିଲାକୁ ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍।
ପିଲାଟି ଯେତେବେଳେ ଆପଣଙ୍କ ପାଖରୁ ପଳେଇଥିଲା, ସେତେବେଳେ ମନ ଭିତରେ ତ ଭୟ ରହିଥିବ, କାରଣ ଏବେ ପିଲା ଯେଉଁ ଅପହରଣ ହେଉଛି।
ବହୁତ ଭୟ ଥିଲା, କାଳେ ମୋ ପିଲାକୁ ନେଇ କୁଆଡ଼େ କ'ଣ କଲେ। ମୁଁ ତ ସେମିତି ଭାଇକୁ ବହୁତ ବିଶ୍ୱାସ କରେ, ହେଲେ ବି ମୋ ମନ୍ଦ ଚିନ୍ତା ଆସିଥିଲା ଯେ କାଳେ କ'ଣ କରିଦେବେ, କ'ଣ କରିବେ ନା କୁଆଡ଼େ ନେଇ ପଳେଇବେ। ମୋର ସେଇ ଉଦ୍ଦେଶ୍ୟଟା ଥିଲା।
ଏବେ ଚାହୁଁଛନ୍ତି ଯେଉଁ ପିଲାଟିକୁ ସେ ଅପହରଣ କରିଥିଲେ, ତାଙ୍କୁ କି ପ୍ରକାର ଦଣ୍ଡ ଆବଶ୍ୟକ?
ସେ ମୁଁ ଚାହୁଁଛି କିଛି ଦଣ୍ଡ ନାହିଁ, ତାକୁ ଟିକେ ଧମକ ଦେଇକି ଟିକେ ଛାଡ଼ନ୍ତୁ ବାସ୍। ମୁଁ ସେ
କାଲି ସକାଳେ ଯଦି ସେ ଏମିତି ପୁଣି ଆଉଥରେ ଭୁଲ କରିବ?
ସେଟା ସବୁ ଲେଖିକି ଛାଡ଼ନ୍ତୁ, ମୁଁ ସେଇ ଉଦ୍ଦେଶ୍ୟଟା ମୋର।
ଆପଣଙ୍କର କାହିଁକି ଏତେ ନରମ ହୃଦୟ ରହୁଛି? କାରଣ ଯିଏ ଆପଣଙ୍କ
ହୃଦୟ ସାର୍, ସେ ଏମିତି ନଥିଲେ, ସେ ବହୁତ ଭଲ ଥିଲେ। ଆଉ ଆସିକି ଏଇଟା କ'ଣ ପ୍ରୋବ୍ଲେମ୍, ସେଟା ପାଇଁ ଆପଣ ଟିକେ ଥାନାରେ ସବୁ ଟିକେ ଡରି ଧମେଇକି ତାକୁ ଛାଡ଼ନ୍ତୁ ବାସ୍, ମୋର ସେ ଅନୁରୋଧ। ସେ ଏତେ ଖରାପ ନୁହଁ, ଭଲ। ଆମେ 2 ବର୍ଷ 3 ବର୍ଷ ହେଲା ସେ ଆମ ସହିତ ଭଲରେ କଥା। ଯଦି ସେ ଉଦ୍ଦେଶ୍ୟ ଥାନ୍ତା, ଆମେ ବାହାରେ ଥିଲୁ, ମୋ ପିଲା ଦୁଇଟା ଧରିକି ଥିଲି, ମୋ ସ୍ୱାମୀ ନଥିଲେ, ସେଥି ଭିତରେ ଆମକୁ କ'ଣ କରିଥାନ୍ତେ, ଖରାପ ଉଦ୍ଦେଶ୍ୟ ଥାନ୍ତା। ହେଲେ ସେ ଭଲ ଉଦ୍ଦେଶ୍ୟ ଥିଲା, ସେ ଆମକୁ ଭଲରେ ଦେଖୁଥିଲା। ହେଲେ ଆସିକି ଏଇଟା କେଉଁ କାରଣ ପାଇଁ ନେଲେ, ଆମକୁ ସେଇଟା ଦରକାର।
ନିଶା ପାଣି କରନ୍ତି କି?
ନାଇଁ।
କିଛି କରନ୍ତିନି?
ନା।
ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେମିତି ନେଇଗଲେ?
ସେ ମୁଁ କିଛି କହିପାରିବିନି ସାର୍, ସେ କେଉଁ ଉଦ୍ଦେଶ୍ୟରେ ନେଲେ, କ'ଣ ପାଇଁ ନେଲେ, ମୁଁ କିଛି କହିପାରିବିନି। ଏବେ ତାଙ୍କକୁ ପଚାରିଲେ ଜଣାପଡ଼ିବ ସେ କେଉଁ ଉଦ୍ଦେଶ୍ୟରେ ନେଇଥିଲେ।
ନା କିଛି ଖରାପ ସମ୍ପର୍କ ଥିଲା? ଯେହେତୁ ସେ ବାଙ୍ଗାଲୋର ରହିଲେ, ଆପଣ ଭୁବନେଶ୍ୱର ରହିଲେ, ସମ୍ପର୍କ କିଛି ଫାଟ ରହିଲା କି?
ମୁଁ ସେ ବିଷୟରେ ଜାଣିନି। ମୋତେ ତ ଭାଇ ଭଉଣୀ ମୋ ରିଲେଟିଭ୍ ରଖିଥିଲି, ମୋ ଭାଇ ମୋ ଭାଇ କହି ମାନୁଥିଲି, ତ ଭାଇ ହିସାବରେ ଦେଖୁଥିଲି, ଆଉ ଅନ୍ୟ କିଛି ଆମର
ଭାଇ କ'ଣ ଯଦି ଭାଇ ଏମିତି କ'ଣ ଚାହିଁବେ?
ସେଇଆ ତ ମୁଁ ଜାଣିପାରିବି ନାହିଁ, ସେ କେଉଁ ଉଦ୍ଦେଶ୍ୟ ଥିଲା ତାର ମୁଁ ଜାଣିନି।
ନିହାତି ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ 3 ବର୍ଷର ନାବାଳକ ଅପହରଣ ହେଇଥିଲା ଏବଂ ୟା ଦେହରେ ଯିଏ ମୁଖ୍ୟ ଖଳନାୟକ ବା ମୁଖ୍ୟ କାର୍ପେଟଦାର ଥିଲା ସମ୍ପର୍କୀୟ ମାମୁଁ, ସେ ମାମୁଁ ଜଣକୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ 11 ଘଣ୍ଟାର ଅପରେସନ୍ ପରେ ତାକୁ ସାଲିଆ ସାହିରୁ ଗିରଫ କରିଛି ଏବଂ ନାବାଳକକୁ ଉଦ୍ଧାର କରିଛି ଏବଂ ନାବାଳକକୁ ଉଦ୍ଧାର କରି ତାଙ୍କ ମାଆକୁ ହସ୍ତାନ୍ତର କରିଛି। କେଉଁଠି ନା କେଉଁଠି ସମ୍ପର୍କୀୟ ଯେଉଁ ମାମୁଁ ଥିଲେ ଏବଂ ଯେଉଁ ଭାଇ ଜଣକ ଥିଲେ ଧରମରେ, କେଉଁଭଳି ଭାବେ ଭଉଣୀ ପ୍ରତି ବିଶ୍ୱାସଘାତ କଲେ ଏବଂ ତାଙ୍କର ଯେଉଁ 3 ବର୍ଷର ନାବାଳକ ଶିଶୁକୁ ଅପହରଣ କରିନେଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ହୋଇନାହିଁ। ହୁଏତ କିଛି ଟଙ୍କାର ଲୋଭ ପାଇଁ ବା ପିଲା ଅପହରଣ କରି ମୁଣ୍ଡ ଜାମିନ କରି ଟଙ୍କା ବୋଧେ ନଗଦ ମଗାଇଥାନ୍ତେ ବା ସମ୍ପର୍କରେ କିଛି ଫାଟ ଏବଂ ଏହା ଭିତରେ ମଧ୍ୟ ଅଙ୍ଗ ତସ୍କରୀ କଥା ଆସୁଛି ଏବଂ ଏ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଯଦି ଉଦ୍ଦେଶ୍ୟ ଭିତରେ କ'ଣ ଥିଲା ପ୍ରକୃତ ଉଦ୍ଦେଶ୍ୟ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ବା ସାମ୍ନାକୁ ଆସିନାହିଁ। ବଡ଼ କଥା ହେଉଛି, ରାଜଧାନୀରେ ଏଭଳି ଘଟଣା ପ୍ରତିଦିନ ଘଟୁଥିଲା ବେଳେ ଇଏ ମଧ୍ୟ ବର୍ତ୍ତମାନ ଇଏ ବଡ଼ ସମ୍ବେଦନଶୀଳ ଘଟଣା ଘଟିଛି। ଏବଂ ଆପଣ ଦେଖୁଥିଲେ କେଉଁଭଳି ଭାବେ ଯେଉଁ ସିଧାସଳଖ ମହିଳା ଜଣକ ପ୍ରତିକ୍ରିୟା ଦେଉଥିଲେ, ପିଲାଟିକୁ ବାହାରକୁ ଛାଡ଼ିଥିଲେ ବୁଲିବା ପାଇଁ ଏବଂ ସିଧାସଳଖ ତାର ଫାଇଦା ଉଠେଇ କେଉଁଭଳି ଭାବେ ଯେଉଁ ଧରମ ଭାଇ ହେଇଥିଲେ, ସେ ଧରମ ଭାଇ ସିଧାସଳଖ ପିଲାଟିକୁ ଅପହରଣ କରି ସାଲିଆ ସାହିରେ ଯାଇ ରଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।